ବାଲେଶ୍ୱର ଜିଲ୍ଲା ଥାନା ଅନ୍ତର୍ଗତ ଗୌରଗଡ଼ି ବିଦ୍ୟାଳୟ ପରିସରରେ ଘଟିଥିବା ଛାତିଥରା ଘଟଣା ପଛରେ ରହସ୍ୟ କ'ଣ? ସେଠାରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଉପରେ ଏକ ସଙ୍ଗୀନ ଅଭିଯୋଗ ଆସିଛି, ଜନୈକା ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସହ ଅସଦାଚରଣକୁ କେନ୍ଦ୍ର କରି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବିଦ୍ୟାଳୟରେ କେଉଁ କାର୍ଯ୍ୟ ତୁଲାନ୍ତି? ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକମାନେ ସିମୁଳିଆ ଥାନାରେ ଅଭିଯୋଗ କଲା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ତେବେ ସର୍ବସାଧାରଣରେ ଆଜି ବିଭିନ୍ନ ଗୁଞ୍ଜରଣ ସୃଷ୍ଟି ହେଉଛି, ଇଏ ପରଦା ପଛରେ କିଛି ଅଛି କି? ସମୟ କହିବ ସିମୁଳିଆ ପୋଲିସ ଏହାର ନିରପେକ୍ଷ ତଦନ୍ତ କରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।
ସାର୍ ଶୁଣନ୍ତୁ, ମୋର ଝିଅ ହେଉଛି ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଛି, ମୁଁ ଗୌରଗଡ଼ି ଆମର ପ୍ରାଥମିକ ବିଦ୍ୟାଳୟରେ। ସିଏ କାଲି ବର୍ଷା ହେବା ସତ୍ତ୍ୱେ ଯେ କୌଣସି ଛୁଆ ଆସିନଥିଲେ, ଯେ ଦୁଇ ଜଣ ପିଲା ଯାଇଥିଲେ। ଯଦି ଯାଇଥିଲେ, ସେଠି ମୋର ମିସେସ୍ ନେଇକି ଯାଇଥିଲା ତା ସ୍କୁଲରେ ମୋ ଝିଅକୁ ଛାଡ଼ିବା ପାଇଁ। ତ ସେଠିକେ ଯେଉଁ ମ୍ୟାଡ଼ାମ୍ ଥିଲେ, ଯେଉଁ ସୁଜାତା ମହାନ୍ତି, କ'ଣ ସେଇଟା, ସୁଜାତା ମହାନ୍ତି ଥିଲେ। ତ ସିଏ କହିଲେ, ହଉ ଯଦି ଆସିଛନ୍ତି ଆମେ ଗୋଟାକ ବେଳେ ଛୁଟି କରିଦେବୁ। ତାପରେ ମୋ ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଆସିନଥିଲେ, ପଳେଇ ଆସିଥିଲେ ସ୍କୁଲରୁ। ତାପରେ ସିଏ ତାକୁ, ମୋ ଝିଅକୁ କହିଥିଲେ ଯେ ଅଫିସ୍ ଘର ସଫା କରି, ଝାଡ଼ୁ ମାରିବା ପାଇଁ, ସଫା କରିବା ପାଇଁ ଯଦି କହିଥିଲେ। ତାପରେ ମୋ ଝିଅ ଯେହେତୁ ଯାଇଥିଲା ଝାଡ଼ୁ ମାରିବା ପାଇଁ, ସେଠୁକୁ ତାକୁ ଦୁର୍ବ୍ୟବହାର କରାଯାଇଥିଲା। ସେଇ ଯେଉଁ ଆମ ସୁଜାତା ମହାନ୍ତିଙ୍କର ହଜବେଣ୍ଡ ନାଁଟା ରବୀନ୍ଦ୍ର ନାୟକ, ରବୀନ୍ଦ୍ର ନାୟକ ହେଲା। ସିଏ ସବୁବେଳେ ଆସନ୍ତି ତାଙ୍କର ସ୍ତ୍ରୀକୁ ଛାଡ଼ିବା ପାଇଁ, ସକାଳୁ ଆସନ୍ତି, ସନ୍ଧ୍ୟାବେଳେ 4ଟା ବେଳେ ସ୍କୁଲ ଛୁଟି ହେଲେ ତାକୁ ନେଇକି ଯିବା ଆସିବା କରନ୍ତି। ସେ ସ୍କୁଲରେ ଖାଆନ୍ତି। ସିଏ ସବୁବେଳେ ସିଏ ଭାବନ୍ତି ଯେ ମୁଁ ସ୍କୁଲର ହେଉଛି ଗୋଟେ ଜଣେ ଟିଚର୍, ରୋଷେଇବାସ ଯାହା ବି ହେବ ସେମାନେ ସିଏ କରନ୍ତି। ଛୁଆଙ୍କୁ କୁହନ୍ତି ଏଟା କର, ସେଟା କର, କାମ କର।
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା?
ଅଭିଯୋଗ କରିଛନ୍ତି ଥାନାରେ ବିଷୟରେ?
ହଁ, ଥାନାରେ କରିଛି, ଅଭିଯୋଗ କରିଛି।
କ'ଣ ହେଇଛି?
ସେ ଅଭିଯୋଗ କରିଛି ତ ଥାନାରେ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମାଧାନ କରିବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ଯେଉଁ ଲୋକ ଯେଉଁ କରିଛି ଏସବୁ କାମ, ତାକୁ ଦୃଢ଼ ଆଇନ ଅନୁସାରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ସଜା କରାଯାଉ କି ଆଜିକା ଡେଟ୍ରେ ମୋ ଝିଅ ସହିତ ହେଇଛି, କାଲି ଆଉ କୌଣସି ଝିଅ ସହ ନ ହଉ।
ଆମର କଣ୍ଟ୍ରୋଲ ରୁମ୍ ଅଛି, child helpline control room 109ରୁ phone ଆସିଲା କି ସିମୁଳିଆ ଥାନା ଗୌରଡି ଗାଁରେ ଏକ 10 ବର୍ଷର ନାବାଳିକାକୁ ତାଙ୍କର ସ୍କୁଲର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସ୍ୱାମୀ ଯିଏ ସେକ୍ସୁଆଲ୍ ଆବ୍ୟୁଜ୍ କରୁଛନ୍ତି। ତ ଘଟଣା ପାଇକି ଆମେ ଆସିକି ପିଲା ପାଖରେ ପହଞ୍ଚିଥିଲୁ ଏବଂ ସିମୁଳିଆ ପୋଲିସକୁ ରିକ୍ୱେଷ୍ଟ କରିଥିଲୁ ଯେ ଯିଏ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ଉପରେ ଏଫଆଇଆର୍ ଲଜ୍ କରାଯାଉ। ତାପରେ ସ୍କୁଲ ଯାଇ ପହଞ୍ଚିଥିଲୁ ଏବଂ ଘଟଣାଟା ସତ୍ୟ ସତ ଜାଣିଥିଲୁ ଏବଂ ବର୍ତ୍ତମାନ ପାଇଁ ଝିଅର ମେଡ଼ିକାଲ ଟେଷ୍ଟ ଆଉ କୋର୍ଟ ବର୍ତ୍ତମାନ ପାଇଁ ଯାଇଛି, ତ ଟେଷ୍ଟ ପାଇଁ ଚାଲିଛି। ତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ।
ବର୍ତ୍ତମାନ ସେ ଯେଉଁ ଆପଣଙ୍କର ଯିଏ ତାଙ୍କ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ବର୍ତ୍ତମାନ କେଉଁଠି ଅଛି?
ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବର୍ତ୍ତମାନ ପୋଲିସ ତାକୁ ଆରେଷ୍ଟ କରିକି ଆଣିକି ଥାନାରେ ରଖିଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ ପାଇଁ।